ଯାଜପୁର ଜିଲ୍ଲା ସର୍ବୋଦୟ ମଣ୍ଡଳର ସାଙ୍ଗଠନିକ ବୈଠକ ଧାନମଣ୍ଡଳଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରାମଚନ୍ଦ୍ର ଶୁକ୍ଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ରାଜ୍ୟ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସ ଯୋଗଦେଇ ସର୍ବୋଦୟର କାର୍ଯ୍ୟଧାରା ଓ ସଂଗ୍ରାମୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଏହାର ମୁଖ୍ୟ ଉଦ୍ଦେଶ୍ୟକୁ ପାଳନ କରି ନିଶା ନିବାରଣ ଓ ଶାନ୍ତି ସଦ୍ଭାବନା ବଜାୟ ରଖିବାକୁ ମତବ୍ୟକ୍ତ କରିଥିଲେ।
ସର୍ବୋଦୟ ଗୋଟେ ପରିବାର। ଆମେ କାର୍ଯ୍ୟକ୍ରମରେ ଯୋଗ ଦେଇନାହୁଁ, ଆମର ଏଇଟା ଆସିବା ହେଉଛି କର୍ତ୍ତବ୍ୟ। ତେଣୁ ସର୍ବୋଦୟ ପରିବାରର ଯେଉଁ ଲକ୍ଷ୍ୟ, ସେ ଆଜି ରାମଚନ୍ଦ୍ର ଶୁକ୍ଳ ମହୋଦୟ, ଯିଏକି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର ବାପା ରଚନାତ୍ମକ କାମରେ ଥିଲେ, ସିଏ ମଧ୍ୟ ରଚନାତ୍ମକ କାମରେ ଅଛନ୍ତି ଏବଂ ଦେଶରେ ଶାନ୍ତିକୁ କାୟମ ରଖିବା ପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି। 83 ବର୍ଷରେ ପଦାର୍ପଣ କଲେ। 83 ବର୍ଷରେ 84 ବର୍ଷ ହେଲେ ମଣିଷ ଦେବତୁଲ୍ୟ ହୁଏ, ତେଣୁ ଶାଳଗ୍ରାମ ହେଇଯାଏ ବୋଲି କୁହନ୍ତି। ତେଣୁ ସେ ତ ଆଜିଠୁ ସେ ଦେବତା ଶ୍ରେଣୀକି ଉତ୍ତୀର୍ଣ୍ଣ ହେଇଗଲେ। ତେଣୁ ତାଙ୍କର ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ କର୍ତ୍ତବ୍ୟ ଥିଲା। ତେଣୁ ଯାଜପୁର ଜିଲ୍ଲା ସର୍ବୋଦୟ ମଣ୍ଡଳ ନିଷ୍ପତ୍ତି ନେଲା, ତାଙ୍କର ଜନ୍ମତିଥିରେ ଆମେ ଏକଜୁଟ ହେବା ଏବଂ ଦେଶର ଏକତା ସଂଗତି ରକ୍ଷା କରିବା ପାଇଁ, ଶାନ୍ତି ସୁରକ୍ଷା ରକ୍ଷା କରିବା ପାଇଁ, ବିକାଶର ଦିନ ପ୍ରଗତିକୁ ଆଗେଇ ନେବା ପାଇଁ ଏକଜୁଟ ହେଇ ଗୋଟେ ଶପଥର ଦିନ ଥିଲା। ସର୍ବୋଦୟ ଗୋଟେ ଏଟାରେ ମେମ୍ବରସିପ୍ ନୁହଁ, ଏଠି ନିଷ୍ଠାପତ୍ର। ମଣିଷ ନିଜର ନିଷ୍ଠା ଜ୍ଞାପନ କରେ। ତେଣୁ ଆମେ ଆଗାମୀ ଦିନରେ ନିଶା ନିବାରଣ ଏବଂ ସାମ୍ପ୍ରଦାୟିକ ବିଦ୍ୱେଷ ଦୂର, ଜାତିଆଣ ଭେଦଭାବ ଦୂର ଇତ୍ୟାଦି ଏବଂ କୁଟୀର ଶିଳ୍ପ, ହସ୍ତଶିଳ୍ପ ଏଥିରେ ପ୍ରସାର କରିବା ପାଇଁ ଆମେ ଆଜି ସମସ୍ତ ସର୍ବୋଦୟର ଲୋକସେବକମାନେ ଯାଜପୁରର ଶପଥ ନେଲେ।
ଯୋଗ ଦେଇଥିବା ସମସ୍ତ ସଦସ୍ୟମାନେ ପ୍ରଥମେ ଜିଲ୍ଲା ସଭାପତି ଶ୍ରୀ ଶୁକ୍ଳଙ୍କ 83ତମ ଜନ୍ମଦିନ ଅବସରରେ କେକ୍ କାଟି ପୁଷ୍ପଗୁଚ୍ଛ ଦେଇ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ନାୟକ, ସଂଗ୍ରାମୀ ଗଙ୍ଗାଧର ଦନ୍ତା, ଦିଲୀପ ରାଉତ, ତ୍ରିଲୋଚନ ନାୟକ, ମହେଶ୍ୱର ଓଝା, ହରିବନ୍ଧୁ ସେଠୀ, ନୃସିଂହ ବଳ, ସୁଜାତା ସାମଲ, ଶୁଭକାନ୍ତ ନାୟକ, ପ୍ରଫୁଲ୍ଲ କୁମାର ନାୟକ, ସ୍ନେହଲତା ବାରିକ, ବିଜୟ ଦାସ, କନକଲତା ସାମଲ, ହେମନ୍ତ ରାଉତ, ବିଳାସ ଚନ୍ଦ୍ର ବାରିକ, ମୋହନ ଖିଲାର, ପୀତାମ୍ବର ପାତ୍ର, ସୀମାନ୍ତ ପାତ୍ର ପ୍ରମୁଖ ବକ୍ତବ୍ୟ ଦେଇ ସର୍ବୋଦୟର ମୂଳ ଲକ୍ଷ୍ୟକୁ ସମସ୍ତେ ପାଳନ କରିବା ସହ ଜନସଚେତନତା ଆବଶ୍ୟକ ବୋଲି ମତ ରଖିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତପନ କୁମାର ବେହେରା, ସର୍ବୋଦୟ ମଣ୍ଡଳର ରାଜ୍ୟ ସଦସ୍ୟ, କାର୍ଯ୍ୟକାରୀ ସଦସ୍ୟ। ମୁଁ ଦୀର୍ଘ ଦିନ ଧରିକିରି ସର୍ବୋଦୟ ମଣ୍ଡଳରେ କାମ କରୁଛି। ସର୍ବୋଦୟ ଅର୍ଥ ସମସ୍ତଙ୍କର କିଭଳି ପ୍ରଗତି ହେବ, ବିକାଶ ହେବ, ସେଥିପାଇଁ କାମ କରୁଛି। ଗାନ୍ଧୀ, ବିନୋବା, ଜୟପ୍ରକାଶ ନାରାୟଣ ଯେଉଁ ଚିନ୍ତା ଆଦର୍ଶ ଥିଲା, ସେ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେଇ ଗାନ୍ଧୀ ଯୁଗକୁ ଫେରାଇବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏବଂ ଆଜି ଯେଉଁ ଏ ଶୁକ୍ଳ ସାର୍ଙ୍କ ବାସଭବନରେ ଯେଉଁ ସର୍ବୋଦୟ ସମ୍ପର୍କରେ ଯେଉଁ ଆଲୋଚନା କାର୍ଯ୍ୟକ୍ରମଟି ହେଇଛି, ବେଶ ହୃଦୟସ୍ପର୍ଶୀ ହେଇଛି। ଏବଂ ଯେଉଁମାନେ ବୁଦ୍ଧିଜୀବୀମାନେ ଏଠି ବହୁତ ଯେଉଁମାନେ ଆସିଛନ୍ତି ବିଭିନ୍ନ କୋଣ ଅନୁକୋଣ ଜିଲ୍ଲାରୁ, ସମସ୍ତେ କେବଳ ବୁଦ୍ଧିଜୀବୀ, ବିନା ସ୍ୱାର୍ଥରେ, ବିନା ଇଏରେ ଆସିଛନ୍ତି। ଅବସରଗତ ଶିକ୍ଷକଠୁ ଆରମ୍ଭ କରିକିରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ କର୍ମୀ ପର୍ଯ୍ୟନ୍ତ ଆସିଛନ୍ତି।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ।
ଦେଖନ୍ତୁ, ରାମଚନ୍ଦ୍ର ଶୁକ୍ଳଙ୍କୁ ମୁଁ ବହୁତ ଦିନ ଧରି ଜାଣିଛି। ଜଣେ ଶିକ୍ଷାବିତ୍ ଥିଲେ। ଯେତେବେଳେ ବରୀରେ କଳାମାଟିଆ ଗୁଳିକାଣ୍ଡ ହେଲା, ତାଙ୍କ ବାପା ସେ ଗୁଳିକାଣ୍ଡର ଶିକାର ହେଇଥିଲେ ଏବଂ ସେତେବେଳେ ସେ ଜେଲରେ ବର୍ଷେ 9 ମାସ କାଳ ଥିଲେ। ଜେଲରେ ଥିବା ସମୟରେ ସାର୍ଙ୍କର ଜନ୍ମ ହେଲା ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀର ଉତ୍ତରଦାୟଦ। ଆଉ ସାର୍ ହେଉଛନ୍ତି ପ୍ରକୃତରେ ବିନୋବା, ଆମ ପାଇଁ ବିନୋବା ଏବଂ ସନ୍ଥ ବିନୋବା। ଆଜି ଏ ପରିଣତ ବୟସରେ, 83 ବର୍ଷ ବୟସରେ ସାର୍ ଯେଉଁ ଚଳଚଞ୍ଚଳ ହେଇଛନ୍ତି, ଗାନ୍ଧୀ ବିନୋବାଙ୍କ ବିଚାରଧାରାକୁ, ଆଦର୍ଶକୁ ମାନୁଛନ୍ତି, ସେ ପ୍ରକୃତରେ ଆମ ପାଇଁ ବିନୋବା। ଏବଂ ଆଜିର ତାଙ୍କର ଯେଉଁ ଜନ୍ମଦିନ ପାଳନ ହେଲା, ମୁଁ ତାଙ୍କ ଜନ୍ମଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ଶତାୟୁ ହୁଅନ୍ତୁ। ସେ ଶତାୟୁ ଅଲରେଡ଼ି ହେଇସାରିଲେଣି, ସେ ହଜାରେ ଜନ ଦେଖି ସାରିଲେଣି। ତେଣୁ ଆଗାମୀ ଦିନରେ ସେ ଶତାୟୁ ହୁଅନ୍ତୁ, ଆମେ ତାଙ୍କର ଶତବାର୍ଷିକୀ ପାଳନ କରିବୁ। ସେ ହେଉଛନ୍ତି ଆମ ପାଇଁ ବଡ଼ଚଣାର ପ୍ରକୃତରେ ସେ ବିନୋବା।
ରାମଚନ୍ଦ୍ର ଶୁକ୍ଳ ସଭାପତିତ୍ୱ କରିଥିଲା ବେଳେ ସମ୍ପାଦକ ତପନ ବେହେରା ସଭା ପରିଚାଳନା କରିଥିଲେ। ଏହି ବୈଠକ ଜିଲ୍ଲାରେ ବହୁ ସଦସ୍ୟମାନେ ଯୋଗ ଦେଇଥିଲେ।
ତାଙ୍କ ବାବଦରେ କ'ଣ ବା ଅଧିକ କହିବି? ସେ ଜଣେ ବଡ଼ ଅଫିସର ଥିଲେ। ସେ ସ୍ମୃତିକା ଉପରେ ସେ ସେତେବେଳେ କହିଛନ୍ତି ଭଗବାନଙ୍କ ସଦୃଶ ଆଜି 84ତମ, 83ତମ ବର୍ଷ ଜନ୍ମଦିନ ଅବସର ପାଳନରେ
ସେ ଯେଉଁ କାର୍ଯ୍ୟକ୍ରମ ସାମାଜିକ ବିକାଶ, ପ୍ରତିଷ୍ଠା, ଅହିଂସା, ସତ୍ୟ ନିଷ୍ଠା ଉପରେ ପ୍ରୟାସ ଜାରି ରଖିଛନ୍ତି। ଆଗକୁ ପଡ଼ିଛି ପଥ ଯେ କେତେ ବାକି, ଆଗକୁ ପଡ଼ିଛି ପଥ ବହୁ ଦୂର, ଆଉ ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ଯିବା ଆଗରୁ ଆଖି। ଆଜି ଚାକ୍ଷୁଷ ପ୍ରମାଣ ମିଳୁଛି ଯେ ରାମ ସାର୍ ଆଜି 83 ବର୍ଷରେ ଏଇସବୁ ପ୍ରତିଷ୍ଠା, ସାମାଜିକ ବିକାଶ ଯେଉଁ ଆଗେଇଛନ୍ତି, ତାକୁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ବହୁତ ଦୀର୍ଘାୟୁଜୀବୀ ହୁଅନ୍ତୁ, ଈଶ୍ୱର ତାଙ୍କୁ ଶାନ୍ତିରେ ରଖନ୍ତୁ, ଏଇଭଳି କାର୍ଯ୍ୟକ୍ରମରେ ସେ ଅଗ୍ରସର ହୁଅନ୍ତୁ।
ଶେଷରେ ବରିଷ୍ଠ ସଦସ୍ୟ ବୀରବର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।